ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଗୋଟିଏ ଆପଡେଟ୍ ରହିଛି, ଯେଉଁଟାକି ହେଉଛି କରୋନା ସଂକ୍ରମଣ ବୃଦ୍ଧି ହେତୁ ଅକ୍ଟୋବର 10କୁ ଘୁଞ୍ଚିଲା ୟୁପିଏସ୍ସି ପ୍ରାଥମିକ ପରୀକ୍ଷା। କ'ଣ ରହିଛି ଏନେଇ ପୁରା ଆପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଆପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। କରୋନା ସଂକ୍ରମଣରେ ବୃଦ୍ଧି ଘଟୁଥିବାରୁ ଘୁଞ୍ଚିଲା କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁପିଏସ୍ସିର ପ୍ରାଥମିକ ପରୀକ୍ଷା। ତେବେ ପରୀକ୍ଷାଟି ଜୁନ୍ 27ରେ ହେବାକୁ ଥିବା ବେଳେ ଏବେ ସଂକ୍ରମଣ ବୃଦ୍ଧିକୁ ଦେଖି ଏହାକୁ ଅକ୍ଟୋବର 10କୁ ଘୁଞ୍ଚାଇ ଦିଆଯାଇଛି। ଏନେଇ ୟୁପିଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ୟୁପିଏସ୍ସି ପକ୍ଷରୁ ଜାରି କରାଯାଇଥିବା ନୋଟ୍ରେ ଲେଖାଯାଇଛି ଯେ ନୋଭେଲ କରୋନା ଭାଇରସ ପାଇଁ ସୃଷ୍ଟି ହେଉଥିବା ସ୍ଥିତି ହେତୁ ୟୁପିଏସ୍ସିର ପ୍ରାଥମିକ ପରୀକ୍ଷାକୁ ଅକ୍ଟୋବର 10, 2021କୁ ସ୍ଥଗିତ ରଖାଯାଇଛି। ଜୁନ୍ 27, 2021ରେ ପରୀକ୍ଷା ହେବାକୁ ଥିବା ବେଳେ ଏବେ ଏହି ପରୀକ୍ଷା ଅକ୍ଟୋବର 10, 2021ରେ ହେବ। ସୂଚନା ମୁତାବକ, 2021ରେ 712ଟି ପଦବୀ ପାଇଁ ୟୁପିଏସ୍ସି ସିଭିଲ୍ ସର୍ଭିସ୍ ପରୀକ୍ଷା କରାଯାଇଛି। 2020ରେ ସିଭିଲ୍ ସର୍ଭିସ୍ ପରୀକ୍ଷା ମେ 31ରେ ହେବାକୁ ଥିବା ବେଳେ କରୋନା ପାଇଁ ଏହାକୁ ଘୁଞ୍ଚାଇ ଅକ୍ଟୋବର 4ରେ ପରୀକ୍ଷା କରାଯାଇଥିଲା। ତେବେ ଏପର୍ଯ୍ୟନ୍ତ ମୁଖ୍ୟ ଲିଖିତ ପରୀକ୍ଷା ଶେଷ ହୋଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ୟୁପିଏସ୍ସି ପରୀକ୍ଷାକୁ ନେଇ ଗୋଟିଏ ଆପଡେଟ୍। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.